ଜିତିଲେ ଖେଳାଳି, ସାରା ଦେଶ ନାଚିଛି, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ବିଜୟ ପରେ ଗାଭାସ୍କରଙ୍କର ଡ୍ୟାନ୍ସ ଦେଖିବାକୁ ମିଳୁଛି ଏବଂ ଇଏ ବିଜୟ ଥିଲା ଚାମ୍ପିୟନ୍ସଙ୍କର ବିଜୟ, ଯେତେବେଳେ ବିଜୟ ଲାଭ କରିଛନ୍ତି ମେନ୍ ଇନ୍ ବ୍ଲୁ। ପରବର୍ତ୍ତୀ ସମୟରେ ଇଏ ଦୃଶ୍ୟ ଆସୁଛି ସାମ୍ନାକୁ, ଯେତେବେଳେ ଗାଭାସ୍କର ଡ୍ୟାନ୍ସ କରିଛନ୍ତି, ଖୁସିରେ ଝୁମିଛନ୍ତି ଏବଂ ପାଦରେ ପାଦ ମିଶାଇ କେମିତି ନାଚୁଛନ୍ତି। ଆଉ ଏକ ଦୃଶ୍ୟ ଆମକୁ ମଧ୍ୟ ଖୁବ୍ ଆନ୍ଦୋଳିତ କରିଛି। ସେ ଦୃଶ୍ୟଟି ହେଉଛି ମାଙ୍କୁ ଖୁସିରେ ଆଲିଙ୍ଗନ କରିଛନ୍ତି ଆୟର। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆୟର କ'ଣ କରିଛନ୍ତି? ତାଙ୍କ କାନ୍ଧରେ ଜାତୀୟ ପତାକାକୁ ପକାଇଛନ୍ତି ଏବଂ ମାଙ୍କୁ ସଙ୍ଗେ ସଙ୍ଗେ ଆଲିଙ୍ଗନ କରିଛନ୍ତି। ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରାଯାଇଛି। ଆଉ ଏକ ଚିତ୍ର ଆପଣ ଦେଖନ୍ତୁ, ପନ୍ଥ ଏବଂ ଗିଲଙ୍କର ବାପାଙ୍କ ଭିତରେ ଭାଙ୍ଗଡ଼ା କେମିତି ହେଉଛି, ଯେତେବେଳେ ଖେଳାଳିମାନେ ନିଜର ପରିଶ୍ରମ ବଳରେ ସେମାନେ ବିଜୟ ଲାଭ କରୁଛନ୍ତି ଏବଂ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ପୁରା ସିଜନ, ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ଦେଖିଛେ, ସବୁ ମ୍ୟାଚକୁ ଇଣ୍ଡିଆ ଜିତିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଇଣ୍ଡିଆ ଖାତାକୁ ଆସୁଛି, ଇଣ୍ଡିଆ ହାତକୁ ଆସୁଛି, ପନ୍ଥ ଏବଂ ଗିଲଙ୍କ ବାପାଙ୍କ ଭିତରେ ଭାଙ୍ଗଡ଼ାର ଚିତ୍ର ଦେଖିବାକୁ ମିଳୁଛି ଏବଂ ସବୁ ଖେଳାଳି ଏନ୍ଜୟ କରୁଛନ୍ତି, ପୁରାପୁରି ମସଗୁଲ ଅଛନ୍ତି, ବିଜୟର ମଜା ନେଉଛନ୍ତି। ଆଉ ଏକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ହୋଟେଲରେ ଗ୍ରାଣ୍ଡ welcome କରାଯାଉଛି। ଖେଳାଳିମାନେ ଯେତେବେଳେ ବିଜୟ ଲାଭ କରିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି, ହୋଟେଲରେ କେମିତି ସେମାନଙ୍କୁ ଗ୍ରାଣ୍ଡ welcome କରାଯାଉଛି ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଏ ଚିତ୍ର ହିଁ ବୟାନ କରୁଛି। ଇଏ କେବଳ ଚାରୋଟି ଚିତ୍ର ନୁହେଁ, ଏପରି ଅନେକ ଚିତ୍ର ସାମ୍ନାକୁ ଆସିଛି ଯାହାକି ଭାରତୀୟଙ୍କ ମନକୁ ଆନ୍ଦୋଳିତ କରିଛି, ଭାରତୀୟମାନେ ଖୁସି ହୋଇଛନ୍ତି।